ଭୂକମ୍ପ ଅବଶେଷ ଭିତରୁ ବର୍ତ୍ତିଲା ଜୀବନ। ମୃତ୍ୟୁ ନୁହେଁ, ଏଠି ଜିତିଲା ଜୀବନ। ଭଗ୍ନ ଅଟ୍ଟାଳିକା ତଳୁ 5 ଦିନ ପରେ ଉଦ୍ଧାର ହେଲେ ଯୁବକ। ବିଚିତ୍ର ଲାଗୁଥିଲେ ବି କଥାଟା ଏକଦମ ସତ। ମିଆଁମାରରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ଭଗ୍ନାବଶେଷ ତଳେ ଫସି ରହିଥିବା ଜଣେ ଯୁବକ ଉଦ୍ଧାର ହୋଇଛନ୍ତି, ତାହା ପୁଣି ଜୀବନ୍ତ ଅବସ୍ଥାରେ, ଯାହା ହୁଏତ ଆମ କଳ୍ପନାର ବାହାରେ। ଲୋକଙ୍କୁ ଖୋଜାଖୋଜି ଏବେ ବି ଜାରି ରହିଛି। ଏହି କ୍ଷେତ୍ରରେ ଉଦ୍ଧାରକାରୀମାନେ ବଡ଼ ସଫଳତା ହାସଲ କରିଛନ୍ତି। ମିଆଁମାରରେ ଘଟିଥିବା ଭୟଙ୍କର ଭୂମିକମ୍ପର 5 ଦିନ ପରେ ବୁଧବାର ଏକ ହୋଟେଲର ଭଗ୍ନାବଶେଷ ତଳୁ ଏହି ବ୍ୟକ୍ତିଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ ଏହି ଭୂମିକମ୍ପରେ 2700ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଏହି 26 ବର୍ଷୀୟ ଯୁବକ ଉଦ୍ଧାର ପାଇବା ଏକ ବଡ଼ ଆଉ ବିଚିତ୍ର ସଫଳତା। ଦେଶର ଶାସକ ସେନା ପକ୍ଷରୁ କୁହାଯାଇଛି କି ତୁର୍କୀ ଉଦ୍ଧାରକାରୀଙ୍କ ଏକ ମିଳିତ ଦଳ ମଙ୍ଗଳବାର ରାତି ପ୍ରାୟ 12:30 ବେଳେ ରାଜଧାନୀ ନାଇପିଦାର ଏକ କୋଠାର ଧ୍ୱଂସାବଶେଷରୁ ଏହି ଯୁବକଙ୍କୁ ଜୀବିତ ଉଦ୍ଧାର କରିଛନ୍ତି। 7.7 ତୀବ୍ରତାର ଭୟଙ୍କର ଭୂମିକମ୍ପ ପରେ ମ୍ୟାଁମାରର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସୋମବାର ମୃତ୍ୟୁ ସଂଖ୍ୟା 2700ରୁ ଅଧିକ ହୋଇଥିବା ବେଳେ ପ୍ରାୟ 3900 ଲୋକ ଆହତ ହୋଇଛନ୍ତି ଏବଂ 300 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ଦେଶର ଦୁଇଟି ପ୍ରମୁଖ ସହରାଞ୍ଚଳ ମାଣ୍ଡାଲେ ଏବଂ ନାପିଡ଼ାରେ ଭୂମିକମ୍ପ ପୀଡ଼ିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅଧିକାରୀମାନେ କହିଛନ୍ତି ଯେ ଡାକ୍ତରଖାନାଗୁଡ଼ିକ ସାଧାରଣତଃ ରୋଗୀରେ ପୂର୍ଣ୍ଣ ହୋଇଯାଏ, କିନ୍ତୁ ଏବେ ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ସ୍ଥାନ ଏବଂ ସମ୍ବଳର ଏକ ବିରାଟ ଅଭାବ ଅଛି, କିନ୍ତୁ କର୍ମଚାରୀଙ୍କ ସଂଖ୍ୟା ବହୁ କମ୍ ଥିଲେ ମଧ୍ୟ ସେମାନେ ନିଜର ସର୍ବୋତ୍ତମ ଚେଷ୍ଟା କରୁଛନ୍ତି। Bureau report, Odisha Reporter.